କିଏ ପାଦରେ ଅଳତା ଲଗେଇ ସଜେଇ ହୋଇଛି ତ ଆଉ କିଏ ଦୋଳି ଖେଳି ଖିଲି ଖିଲି ହସୁଛି। ନୂଆ ପୋଷାକ ସାଙ୍ଗକୁ ଦୋଳି ଖେଳରେ ମସଗୁଲ ସଭିଏଁ। ସବୁଠି ଆନନ୍ଦ, ଉଦ୍ଦୀପନା, ମୌଜ ମଜଲିସ୍। ପାରମ୍ପରିକ ଗଣପର୍ବକୁ ଏହିଭଳି ଉତ୍କଣ୍ଠାର ସହ ପାଳନ କରୁଛି ସାରା ଓଡ଼ିଶା। ଆଜି ରଜ_ସଂକ୍ରାନ୍ତିରେ ଗାଁଠୁ ସହର ସବୁଠି ଭରପୁର ଉତ୍ସାହ। ଇଏ ଭୁବନେଶ୍ୱର ପାତ୍ରପଡ଼ାର ଚିତ୍ର। ରଜ ପାଳନ ପାଇଁ ଏଇଠି ହୋଇଛି ସ୍ୱତନ୍ତ୍ର ଆୟୋଜନ। ସହରୀ ସଭ୍ୟତା ସାଥିରେ ରଜ ପାଳନ ପାଇଁ ଗଛରେ ବନ୍ଧା ହୋଇଛି 100ରୁ ଅଧିକ ଦୋଳି। ରଜ ଗୀତର ତାଳେ ତାଳେ ଦୋଳି ଖେଳି ଗଣପର୍ବକୁ ପାଳୁଛନ୍ତି ସଭିଏଁ। ବିଏମ୍ସି ତରଫରୁ ଟିଟିଏସ୍ ବୈଭବ କେନ୍ଦ୍ରରେ ବି ପାଳନ ହୋଇଛି ରଜ ମହୋତ୍ସବ। ପିଠାପଣା ସାଙ୍ଗକୁ ଦୋଳି ଖେଳି ରଜ ପାଳନ କରିଛନ୍ତି ଟିଟିଏସ୍ର ମହିଳା କର୍ମଚାରୀ। ମେୟର ସୁଲୋଚନା ଦାସ ମଧ୍ୟ ଏଥିରେ ଯୋଗଦେଇ ଦୋଳି ଖେଳିବା ସହ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଖୋର୍ଦ୍ଧା ଜିଲ୍ଲାର ବରୁଣେଇ ପୀଠରେ ବି ଦେଖିବାକୁ ମିଳିଛି ରଜ ଉତ୍ସବ।
ବିଏମ୍ସି ତରଫରୁ ସ୍ପେଶାଲ ଆଟେନସନ ଦିଆଗଲା କି ଏ ଝିଅମାନେ ମଧ୍ୟ ଗୋଟେ ଦିନ କାମ ବନ୍ଦ କରି ସେ ସେଲିବ୍ରେଟ କରିବେ ରଜ। ଆଉ ତାଙ୍କ ପାଇଁ ବି ପୋଡ଼ ପିଠା ରହିବ, ତାଙ୍କ ପାଇଁ ମଧ୍ୟ ବିଭିନ୍ନ ପିଠାପଣା ରହିବ, ମେହେନ୍ଦି ଏସବୁ ରହିବ। ଆଉ ସିଏ ମଧ୍ୟ ମାନେ ନୂଆ ଡ୍ରେସ୍ ପିନ୍ଧିକି ଆସିବେ ଆଉ ଏଇଠି ଝୁଲା ଖେଳିବେ। ତ ସେଥିପାଇଁ ଦୋଳି ମଧ୍ୟ ଲାଗିଛି ଆଉ ତାଙ୍କ ପାଇଁ ଗୋଟେ ସେଇ ପରିବେଶ ସୃଷ୍ଟି ହେଇଛି ଯେ ସେମାନେ ବି ଗୋଟେ ଦିନ ସେଲିବ୍ରେଟ କରିବା ପାଇଁ, ଯିଏ ପ୍ରତ୍ୟେକ ଦିନ ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଦିନ।
ବହୁତ ଖୁସି ଲାଗୁଛି ବରୁଣେଇ ଆସିକି। ଏଠାର ସାଜସଜ୍ଜା ଦେଖିକି ବି ବହୁତ ଖୁସି ଲାଗୁଛି। ଆଉ ଏଠାରେ ବି ଏତେ ସାରା ଗହଳି, ଏତେ ମାନେ ଇଏ ଖରାରେ ଟିକେ ଇଏ ଲାଗୁଛି, ତଥାପି ବହୁତ ଏନ୍ଜୟ କରୁଛୁ।
କେତେ ଏନ୍ଜୟ କଲଣି, କେତେ ଜାଗାରେ ଦୋଳି ଖେଳିଲଣି ଆଉ କଣ କଣ କଲଣି?
ବହୁତ ଜାଗାରେ ଦୋଳି ଖେଳିଲୁଣି ଆଉ ବହୁତ ଖୁସି ବି ଲାଗୁଛି, କାହିଁକିନା ଗରମ ତ ହଉଛି ଟିକେ, କିନ୍ତୁ ବହୁତ ଖୁସି ଲାଗୁଛି।
କାଲି ବହୁତ ଧୁମଧାମରେ ପାଳନ ହେଇଛି। ଆମ ଗାଁର ମନ୍ଦିର ବାବା ବାଲୁକେଶ୍ୱର ମନ୍ଦିର ପାଖରେ ଆମେ ସବୁ ବର୍ଷ ଏଇଠି ଏକାଠି ହଉ। ସବୁ ବର୍ଷ କିଛି ନା କିଛି ନୂଆ କରିବାକୁ ଆମ ଗାଁ ଭାଇମାନେ, ଆମ ଗାଁର କମିଟି ମେମ୍ବର ମାନେ ଚେଷ୍ଟା କରନ୍ତି। ସବୁ ଭାଇ ଆମ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଧନ୍ୟବାଦ। ବହୁତ ସାରା ଦୋଳି ଲାଗିଛି ଯେ ଝିଅମାନଙ୍କ ପାଇଁ ସ୍ପେଶାଲି ସେଲ୍ଫି ପଏଣ୍ଟ ହେଇଛି, ଯେଉଁଥିପାଇଁ ସେମାନେ ସେଠି ଫଟୋ ଉଠେଇ ପାରୁଛନ୍ତି। ତାପରେ ପଟା ଦୋଳି ହେଇଛି, ଝୁଲଣି ହେଇଛି ଛୋଟ।
ପାନ ନାହିଁ ତ ରଜ ନାହିଁ, ପାନ ବିନା ଯେମିତି ଅଧୁରା ରଜ। ଖାସ୍ ସେଇଥିପାଇଁ ବିଭିନ୍ନ ସ୍ଥାନରେ ଖୋଲିଛି ସ୍ପେଶାଲ ରଜ ପାନ ଦୋକାନ। ରଜ ପାନ ପାଇଁ ବେଶ୍ ପରିଚିତ ଖୋର୍ଦ୍ଧାର ସାରୁଅ ବଜାର ହୋଇଉଠିଛି ଚଳଚଞ୍ଚଳ। ସ୍ୱତନ୍ତ୍ର ରଜ ପାନ ଖାଇବାକୁ ଲୋକଙ୍କ ଭିଡ଼। ମିଠାପତ୍ର ପାନଠାରୁ ଆରମ୍ଭ କରି ଫାୟାର ପାନ ପର୍ଯ୍ୟନ୍ତ। ରଜ ପାନଖଣ୍ଡ ପିଛା 15 ଟଙ୍କାରୁ ଆରମ୍ଭ ହୋଇ 700 ପର୍ଯ୍ୟନ୍ତ ରହିଛି। ଏପଟେ ଭୁବନେଶ୍ୱରରେ ମଧ୍ୟ ପାନର କ୍ରେଜ୍ କିଛି କମ୍ ନାହିଁ। ସେହିଭଳି ଲୁଡୁ, ତାସ୍ ଓ ବାଗୁଡ଼ି ଖେଳର ଆସର ବି ଜମିଛି ବିଭିନ୍ନ ସ୍ଥାନରେ।
କାଲି ୟୁଟ୍ୟୁବରେ ଦେଖିଲୁ ସାରୁରେ ଭଲ ପାନ ମିଳେ। ତାପଛେ 15-20 ବର୍ଷ ବାଇକ୍ରେ ଗଲାବେଳେ ଏଠି ମୁଁ ଫିଲ୍ କରିଛି ରଜପାନ ମିଳେ, ତେଣୁ ଆଜି ରହିଗଲୁ, ଅଟକି ଯାଉଛୁ ଟିକେ। ଆଉ ଏ ତ ପାନ ଗୋଟେ ବ୍ରେକଫାଷ୍ଟ ଭଳିଆ ଦେଖାଯାଉଛି। ଗୋଟେ ପାନ ଖାଇଲେ ବୋଧେ ଆଉ ଲଞ୍ଚ କରିବାକୁ ପଡ଼ିବନି।
ପାନର ଯେଉଁ ଆଇଟମ୍ ଥାଏ ଆମର ସିଙ୍ଗେଡ଼ା ହଉ, କାକେରା ପାନ ହଉ, ଆଉ ଆମର ଠିକିରି ପାନ ଟାଇପ୍ର ହେଉଛି, ଗୋଟେ ଚଢ଼େଇ ପାନ ହେଉଛି। ବେସିକାଲି ଗୋଟେ ନବରତ୍ନ, ଗୋଟେ ମାନେ ଭଲ ସବୁ ନବରତ୍ନ, ଗୋଟେ ଚକୋଲେଟ୍ ଆଉ ଷ୍ଟ୍ରବେରୀ, ବିଭିନ୍ନ ଫ୍ଲେଭର ବି ଅଛି, ପାଇନାପଲ୍ ଅଛି, ସବୁ ପ୍ରକାର ଫ୍ଲେଭର ବି ପାନ ଆମର ଦିଆଯାଉଛି।
ଏ ବର୍ଷ ନୂଆ ପାନ ହେଉଛି ଆମର ସୁନା ଚାନ୍ଦି ପାନ। ସୁନା ଚାନ୍ଦି ପାନ ଯେମିତି କି ଆମର ଚାନ୍ଦିର ବରଫ ଦିଆହେଉଛି ଭିତରେ ଏବଂ ସୁନାର ବରଫ ଦିଆହେଉଛି ବାହାରେ, ଦିଆ ହେଇକିରି ପାନ ବନିଆ ହେଉଛି। ଯେଉଁ ପାନର ଦାମ ରହିଛି 500 ଟଙ୍କା। ତ ଆମର ଅନଲାଇନରେ ବେଶୀ ଯାଉଛି ଆଉ ଅଫଲାଇନ୍ ବି ଯେହେତୁ ଜାଣିଛନ୍ତି କି ଗ୍ରାହକ ଜାଣିଛନ୍ତି କି ଆମର ପାନ ପାଇଁ ଯେହେତୁ ଆମର ଫେମସ୍, ତେଣୁ ଗ୍ରାହକ ଆସି ଏଠୁ ପାନ ନେଉଛନ୍ତି।
ଉତ୍କଳୀୟ ପରମ୍ପରାର ନିଆରା ଗଣପର୍ବ ରଜ ପାଳିବାକୁ ସବୁଠି ଉତ୍ସାହ। ଇଣ୍ଟରନେଟ୍ ଜମାନାରେ ବି ମାଟିର ପର୍ବପର୍ବାଣୀ ଓ ସମୃଦ୍ଧ ପରମ୍ପରାକୁ ଜାବୁଡ଼ି ଧରି ଉତ୍ସବ ପାଳୁଛନ୍ତି ସମସ୍ତେ। ସାଲେପୁରରୁ ମନୋଜ, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।